ଇଂଲଣ୍ଡ ବିପକ୍ଷ ଚତୁର୍ଥ ଟି-20 ମ୍ୟାଚ୍ରେ ଭାରତୀୟ ଦଳକୁ ୯ ୱିକେଟ୍‌ରେ ପରାଜୟ କଲା ଇଂଲଣ୍ଡ। ଏହି ବିଜୟ ସହ ଇଂଲଣ୍ଡ ୫ ମ୍ୟାଚ୍ ବିଶିଷ୍ଟ ସିରିଜକୁ ୩-୦ରେ ନିଜ ନାଁରେ କରିନେଇଛି। ଭାରତ ପ୍ରଥମେ ଟସ୍ ଜିତି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିବା ବେଳେ ଅଧିନାୟକ ଶ୍ରେୟସ ଆୟରଙ୍କ ଅପରାଜିତ ୮୦ ରନ୍ ବଳରେ ଦଳ ୨୦ ଓଭରରେ ୭ ୱିକେଟ୍ ହରାଇ ୧୫୮ ରନ୍ କରିଥିଲା। ଆଉ ଏହାର ଜବାବରେ ଇଂଲଣ୍ଡ ମାତ୍ର ୧୩-୫ ଓଭରରେ ୧ ୱିକେଟ୍ ହରାଇ ୧୫୯ ରନ୍ କରି ସହଜରେ ବିଜୟ ଲକ୍ଷ୍ୟ ହାସଲ କରିନେଇଥିଲା। ହ୍ୟାରି ବ୍ରୁକ୍ଙ୍କୁ ତାଙ୍କର ବିସ୍ଫୋରକ ଇନିଂସ ପାଇଁ ପ୍ଲେୟାର ଅଫ୍ the match ଘୋଷଣା କରାଯାଇଛି। ତେବେ ଏହି ମ୍ୟାଚ୍ରେ ହ୍ୟାରି ବ୍ରୁକ୍ଙ୍କ ନେତୃତ୍ୱରେ ଆୟୋଜକ ଦଳ ୯ ୱିକେଟ୍‌ରେ ଏକ ଦମଦାର ବିଜୟ ହାସଲ କରିଥିଲା ଏବଂ ସିରିଜରେ ଏକ ଅଦମ୍ୟ ଅଗ୍ରଣୀ ହାସଲ କରିଥିଲା। ସିରିଜରେ ୨-୦ରେ ଆଗୁଆ ଥିବା ଇଂଲଣ୍ଡ ଚତୁର୍ଥ ଟି-20 ଜିତି ୩-୦ରେ ସିରିଜ ଜିତିଥିଲା। ପଞ୍ଚମ ଏବଂ ଶେଷ ଟି-20 ମ୍ୟାଚ୍ ଜୁଲାଇ ୧୧ ଶନିବାର ଦିନ ସାଉଥାମ୍ପଟନରେ ଖେଳାଯିବାକୁ ଯାଉଛି। ଚତୁର୍ଥ ଟି-20ରେ ପ୍ରଥମେ ବ୍ୟାଟିଂ କରି ଭାରତ ଶ୍ରେୟସ ଆୟରଙ୍କ ଇନିଂସ ଆଧାରରେ ଘରୋଇ ଦଳ ପାଇଁ ୧୫୯ ରନ୍ର ଲକ୍ଷ୍ୟ ଧାର୍ଯ୍ୟ କରିଥିଲା। ହ୍ୟାରି ବ୍ରୁକ୍ ଏବଂ ଫିଲ୍ ସଲ୍ଟଙ୍କ ଚମତ୍କାର ଇନିଂସ ଆଧାରରେ ଇଂଲଣ୍ଡ ୧୩-୫ ଓଭରରେ ୯ ୱିକେଟ୍ ହରାଇ ଏହି ସ୍କୋରକୁ ପିଛା କରିଥିଲା। ତେବେ ୧୫୯ ରନ୍ର ଟାର୍ଗେଟ ପିଛା କରୁଥିବା ଇଂଲଣ୍ଡର ଆରମ୍ଭ କିନ୍ତୁ ଭଲ ନଥିଲା। ପ୍ରଥମ ୨ ଓଭର ପରେ ଇଂଲଣ୍ଡ ସ୍କୋର ୭ ରନ୍ ଥିଲା। ତୃତୀୟ ଓଭରରେ ଅର୍ଶଦୀପ ସିଂ ୬ଟି ଛକା ମାରିଥିଲେ, କିନ୍ତୁ ଏହି ସମୟରେ ସେ ଜସ୍ ବଟଲରଙ୍କ ୱିକେଟ୍ ନେବାରେ ସଫଳ ହୋଇଥିଲେ। ତୃତୀୟ ଓଭର ପରେ ଇଂଲଣ୍ଡ ୧ ୱିକେଟ୍ ହରାଇ ୨୨ ରନ୍ କରିଥିଲା। ଫିଲ୍ ସଲ୍ଟ ସଂଘର୍ଷ କରୁଥିଲେ, ତେବେ ସେ ପ୍ରଥମ ୯ ବଲ୍ରେ ୧ ରନ୍ ମଧ୍ୟ କରିପାରିନଥିଲେ। ଏହାପରେ ଚତୁର୍ଥ ଓଭରରେ ସେ ପ୍ରିନ୍ସ ଯାଦବଙ୍କ ନୋ ବଲ୍ରେ ଅତିରିକ୍ତ କଭରରେ ୪ ଓଭର ମାରି ନିଜର ଖାତା ଖୋଲିଥିଲେ। ରିପୋର୍ଟ, ପ୍ରତିଦିନ ଟିଭି।